ନଣନ୍ଦ ବାଡ଼ଉଛି।
ଆଉ ମାଉ ଶାଶୁ ଯେ ଅକଥନୀୟ କଥା, ଏତେ ମାନେ ଯୋଉ କହିବି ପାରୁନି। ଯଦି ଅବିଶ୍ୱାସ ହେଉଛି, ଆମ ରୁମ୍ ପାଖରେ ବି ଘର ଭଡ଼ା ନେଇଛନ୍ତି। ମୁଁ କହୁଛନ୍ତି ପାଞ୍ଚଟା ତୁ ଭଉଣୀ, ପଇସା ପାଇଁ ତୋ ବାପା ମାନେ ଦେଇଥିଲେ ତାଙ୍କୁ 80,000, ପୁଣି ସବୁବେଳେ କହୁଛନ୍ତି, ବାଡ଼ଉଛନ୍ତି। ମୁଁ ଯଦି କ'ଣ କହୁଛି, କହୁଛନ୍ତି ତୁ ପାଞ୍ଚଟା ଭଉଣୀ, କ'ଣ କରିବୁ କରେ।
ସ୍ୱାମୀ କିଛି କହୁନାହାନ୍ତି?
ସ୍ୱାମୀ କହୁଛନ୍ତି ସେମାନେ କହିବେ, ତୁ ସହିବୁ ସବୁବେଳେ। ଏଫଆଇଆର କୋଉଠି? ସେ ତ ମତେ ଘରୁ ବାହାର କରିଦଉନାହାନ୍ତି। ଆଜି ତ ସେ ଶୋଇଥିଲେ, ମୁଁ ଘରୁ ପଳେଇ ଘରୁ ସବୁବେଳେ ବାନ୍ଧିକି ରଖିଲି। ଆଜି ମୁଁ ଆସିଥିଲି ଏଇଠି, ଯାଇକି ଭାଇ ଜଣେ ହେବେ, ସେ ମୋତେ କହିଥିଲେ ଯାଇକି। ମୁଁ ବି ଭାସ୍କର ନ୍ୟୁଜ୍କୁ କାଲି ମେସେଜ୍ କରିଥିଲି, ଓଟିଭି ବି କରିଥିଲି, ହେଲେ ଯାଇକି କିଛି ରେସ୍ପଣ୍ଡ ଆଇଲାନି। ଆଉ କାଲି ସେ ରାତି ସାରା ଜଗିକି ମୋତେ ବସିଲେ, ମୁଁ ଗ୍ୟାସ୍ ଖୋଲି ଦେଉଛି, ମୋ ନଣନ୍ଦ ମାରିବ ବୋଲି। ଆଉ ଏବେ ବି ଭଏସ୍ ରେକର୍ଡ଼ ତାର ସବୁ ଅଛି, ଶୁଣନ୍ତୁ। ମୁଁ ନଣନ୍ଦ ମାଉ ଶାଶୁ ଆଗରୁ ବି ବାଡ଼ିଆ ପାଇଁ ଖୋର୍ଦ୍ଧା। ଶ୍ୱଶୁର ଘର ସାରୁଆ, ମୋ ଖୁଡ଼ି ଶାଶୁ ବି ତା ଦେହରେ ଅଛନ୍ତି। ମାନେ ପଇସା ପାଇଁ ନୁହେଁ କି କୁକୁର ମାଙ୍କଡ଼। ବାପ ଘର ଡେଲାଙ୍ଗ।
ନିର୍ଯାତନା ଦଉଛନ୍ତି?
ଯୌତୁକ ବାଡ଼ଉଛନ୍ତି, କହୁଛନ୍ତି ଯାହା କ'ଣ କରିବୁ। ସ୍ୱାମୀ ଏ ଭୁବନେଶ୍ୱରରେ ରହୁଛନ୍ତି।
କଣ କରୁଛନ୍ତି?
ସେ ଜଣେ ପ୍ରାଇଭେଟ କମ୍ପାନୀରେ ଅଛନ୍ତି।
ସ୍ୱାମୀ ବି ହଇରାଣ କରୁଛନ୍ତି?
ସ୍ୱାମୀ ମାନେ ସେତେ ନୁହଁ, ତାଙ୍କୁ ସେମାନେ କହିଲେ ନୁହଁ, ତାଙ୍କୁ ମତେ ବାଡ଼ିଆ ବାଡ଼ି କଣ ଦେଉଛନ୍ତି, ମାନେ ତଳେ ପକେଇକି ଛୁଆକୁ।
ସପୋର୍ଟ କରୁନାହାନ୍ତି ଆପଣଙ୍କୁ?
ନା, ଏ ଯୋଉ ବାଡ଼େଇଛନ୍ତି, ଚୁଡ଼ି ଫୁଡ଼ି ଫଟେଇ ଏରା ଖୋଲି।
ଥାନାରେ ଏଫଆଇଆର କରିଥିଲେ?
ଏଫଆଇଆର କଲେ, ତାଙ୍କର ତ ସବୁ ଚିହ୍ନା ଅଛି। ଥାନା ବାଲା ଗଲେ ଦୁଆରେ ଫେରି ଫେରି ଆଉଛି, କ'ଣ କରିବି?
ଥାନାରେ ଏଫଆଇଆର କରିନାହାନ୍ତି?
ନା।
ମହିଳା ଥାନାରେ ଏଫଆଇଆର କରନ୍ତୁ ଆପଣ।
ଆଜ୍ଞା, କ'ଣ ମୁଁ ତ କିଛି ଜାଣିନି, କେମିତି କରିବି?
ମହିଳା ଥାନାରେ ଏଫଆଇଆର।
ଲୀନା ରାଉତ, ଲୀନା ରାଉତ। ସ୍ୱାମୀ ନାଁ ସୁବ୍ରଜିତ ବରାଳ। ନଣନ୍ଦ ନାଁ ହେଉଛି ଜୁଲି ବିଶ୍ୱାଳ, ପ୍ରଭାସିନୀ ବିଶ୍ୱାଳ। ମାଉ ଶାଶୁ ଜାପାନୀ ବେହେରା। ଏମାନେ ବହୁତ ମାନେ ମା ମତେ ମାନେ ବହୁତ ଟର୍ଚର କରନ୍ତି। ଆଉ ପାଣି ମାନେ ମୁଁ ମରିଯିବି ପଛେ ମୁଁ ଆଉ ଯିବିନି।
ସମସ୍ତେ ମିଶିକି ଆପଣଙ୍କୁ ଟର୍ଚର କରୁଛନ୍ତି?
ଟର୍ଚର, ବାଡ଼ିଆ ମରା କରୁଛନ୍ତି, ଗ୍ୟାସ୍ ଖୋଲି ଦଉଛନ୍ତି, ରୁମ୍ ଭିତରେ ଚାବି ପକେଇକି ବାଡ଼ିଆ ମରା କରୁଛନ୍ତି। ୟାକୁ ଅଛି ତାର ବି ଭଏସ୍ ରେକର୍ଡ଼ ଦିଦି ତମେ ବି ଦେଖିଛ, ବହୁତ ଅଛି ସବୁ।
ଭଏସ୍ ରେକର୍ଡ଼ ଶୁଣନ୍ତୁ।